ଓଡିଶା ରିପୋର୍ଟର ପ୍ରଭାବ, ବାଣୀବିହାରରୁ ବିଦା ହେଲେ ଅଣଛାତ୍ର। ଆକ୍ସନ ମୋଡ୍ରେ ବାଣୀବିହାର କର୍ତ୍ତୃପକ୍ଷ। ପୋଲିସ ଲଗାଇ ତାଲା ଭାଙ୍ଗି ଆସବାବପତ୍ର ଫିଙ୍ଗିଦେଲେ କର୍ତ୍ତୃପକ୍ଷ। ପଲିଟିକାଲ ୱାର ରୁମ୍ ସାଜିଥିବା 3 ନମ୍ବର ହଷ୍ଟେଲ ବି ସିଲ୍। ସୋସିଆଲ ମିଡିଆ ବ୍ୟାନ୍ ପ୍ରତିବାଦ ନିଆଁରେ ଜଳୁଛି କାଠମାଣ୍ଡୁ। ଓଲି ସରକାରଙ୍କ ବିରୁଦ୍ଧରେ ଜେଏନ୍ଜି ଯୁବାଙ୍କ ବଡ଼ ବିଦ୍ରୋହ। ନେପାଳ ସଂସଦ ଭବନକୁ ପଶିବାକୁ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସର ରବର ବୁଲେଟ୍ ମାଡ଼, 18 ମୃତ, ଶତାଧିକ ଆହତ। ବିଜେଡି ପୁଣି ଆପଣାଇଲା ସମଦୂରତା ଫଣ୍ଡା। କାଲି ଉପରାଷ୍ଟ୍ରପତି ନିର୍ବାଚନ ଭୋଟିଂରୁ ବିରତ ରହିବାକୁ ସାଂସଦମାନଙ୍କୁ ପାର୍ଟି ସୁପ୍ରିମୋଙ୍କ ନିର୍ଦ୍ଦେଶ। ଏଣେ ନବୀନଙ୍କ ନିଷ୍ପତ୍ତି ଏନ୍ଡିଏକୁ ପରୋକ୍ଷ ସମର୍ଥନ ବୋଲି କହିଲା ବିଜେପି। କଂଗ୍ରେସ ମାରିଲା ତେର୍ଛା ବାଣ। ବିଜେଡିରେ ନୂଆ କମ୍ପନ। ଶ୍ରୀମୟୀଙ୍କ ଧୃତରାଷ୍ଟ୍ର ଉପାଖ୍ୟାନ। ଅଯୋଗ୍ୟ ରାଜା କହି ପରୋକ୍ଷରେ ନବୀନ ଦୁର୍ଯ୍ୟୋଧନ ଆଖ୍ୟା ଦେଇ ପାଣ୍ଡିଆନଙ୍କୁ ସୋସିଆଲ ମିଡିଆରେ ନିଶାନା। ଏଣେ ଛାତ୍ର ବିଜେଡି ସଭାପତି ଚୟନକୁ ନେଇ ସଂଗଠନରେ ତୁଟୁନି କେଁ। ସାବାଡ଼ ହେବେ ବେଆଇନ ବିଲ୍ଡର। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ କଠୋର ହେଲା ନଗର ଉନ୍ନୟନ ବିଭାଗ। ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପୂର୍ବରୁ ଓସି ବାଧ୍ୟତାମୂଳକ, ନହେଲେ ମିଳିବନି ବିଦ୍ୟୁତ୍, ପାଣି କି ସ୍ୱେରେଜ ସଂଯୋଗ। କଡ଼ାକଡ଼ି ହେବ ଯାଞ୍ଚ। ଆରପାରିରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ 69 ବର୍ଷ ବୟସରେ ପରଲୋକ। କାଲି ପହଞ୍ଚିବ ମରଶରୀର। ଚାରିଥରର ବିଧାୟକ ସହ ବିଜେଡି ସରକାରରେ ଥିଲେ ମନ୍ତ୍ରୀ। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।